ମାଲିକ, ସିନା ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ଆମ ଗାଡ଼ି ଇଣ୍ଡିକେଟରଟା କାହିଁ ସାଉଣ୍ଡ ହଉଥିଲା। ଦେଖନ୍ତୁ, ଆପଣମାନେ ଦର୍ଶକ ବନ୍ଧୁ, ଦେଖୁନାହାନ୍ତି ଗାଡ଼ିର କେମିତି ମୁହଁଟା ଖୋଲା ହେଇସାରିଲା ପରେ ମୁଁ କେମିତି ମୁଣ୍ଡରେ ଲଗେଇଦେଲି। ମୁଁ ବା ନିଜେ ଗୋଟେ ବାଇକ୍ ହେଇଗଲି ମାଲିକ। ତାପରେ ଆମେ ପହଞ୍ଚି ଯାଇଥିଲୁ ମୋବାଇଲ ସୋରୁମରେ। ବାପୁଜୀ ନଗରରେ ଗୋଟେ ମୋବାଇଲ ସପ୍ରେ ଆସିସାରିଲା ପରେ ନଣ୍ଡୁ ଆମର ଭାଇନାଙ୍କଠୁ ସବୁ ଡିଟେଲ୍ସ ବୁଝୁଥିଲା, କୋଉ ଫୋନ୍ ନେବ, କୋଉ ଫୋନ୍ ନ ନେବ। ଫାଇନାଲି ଆମର ମୋବାଇଲଟା ଆମର ଚୁଜ୍ ହେଲା। ସେଇଟା ଫୋନ୍ ହେଉଛି ସାମସଙ୍ଗ A36। ତାପରେ ନଣ୍ଡୁ ତା ମାମାଙ୍କୁ ଫୋନ୍ କରି ପଚାରିଲା ଏଇ ଫୋନ୍ଟା ନେବି ବୋଲି। ତାପରେ ଭାଇନା ଆମର ସବୁ ବିଲ୍ ବଗେରା କରୁଥିଲେ। ନଣ୍ଡୁର ଦେଖନ୍ତୁ ଖୁସି ନ କହିଲେ ସରେ। ତାପରେ ଦର୍ଶକ ବନ୍ଧୁ, ଦେଖନ୍ତୁ ନଣ୍ଡୁ ଆମର କିନ୍ତୁ ଫୋନ୍ଟାକୁ ଆମର ଅନବକ୍ସିଂ କଲା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ମାଲିକ, ରହିଲି, ଆଗାମୀ ଭିଡ଼ିଓ ଦେଖାବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି।